ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଆଜି ଆମେ ଦେଖିବା ଜିଆଇ ଟ୍ୟାଗ୍ ଅଫ୍ ଓଡ଼ିଶା। ଯେମିତିକି ଥମ୍ବନେଲ୍ରେ ଲେଖା ହେଇଛି, ଓଡ଼ିଶାରେ ଏପର୍ଯ୍ୟନ୍ତ କେତୋଟି ଜିଆଇ ଟ୍ୟାଗ୍ ମିଳିଛି, ଜିଆଇ ଟ୍ୟାଗ୍ କ'ଣ, ଜିଆଇ ଟ୍ୟାଗ୍ କେବେ ଗଠନ ହେଇଥିଲା, କାହିଁକି ଦିଆଯାଏ, ଏସବୁ ଜିନିଷ ଆମେ ସରଳ ଭାଷାରେ ଜାଣିବା ଆଗାମୀ ପରୀକ୍ଷା ପାଇଁ। ଜିଆଇ ଟ୍ୟାଗ୍, ଜିଆଇର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଜିଆଇ ଟ୍ୟାଗ୍ ବା ଭୌଗୋଳିକ ସୂଚକ ପ୍ରମାଣପତ୍ର ଏକ ପ୍ରକାର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି। ଜାଣିବା ଆମେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କ'ଣ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ଯାହାକୁ ସର୍ଟରେ କୁହାଯାଏ ଆଇପିଆର୍, ହେଉଛି ନିର୍ଦ୍ଦିଷ୍ଟ ସମୟ ପାଇଁ କୌଣସି ବସ୍ତୁ ସୁରକ୍ଷା ପାଇଁ ଉଦ୍ଭାବକ କିମ୍ବା ସୃଷ୍ଟିକର୍ତ୍ତାକୁ, ଯେଉଁମାନେ ଇନଭେଣ୍ଟର ବା କ୍ରିଏଟର ଅଛନ୍ତି, ଆଇନଗତ ଅଧିକାର ଦିଆଯାଇଥାଏ। ତାହା ମନେ ରଖନ୍ତୁ, ଏହା ଏକ ଲିମିଟେଡ୍ ସମୟ ପାଇଁ ଥାଏ। 10 ବର୍ଷ କିମ୍ବା 20 ବର୍ଷ ପାଇଁ ହିଁ ଉଦ୍ଭାବନ କରିଥିବା ଜିନିଷର ପ୍ରୋଟେକ୍ସନ୍, କେବଳ ସେମାନେ ହିଁ ତାର ୟୁଜ୍, ସେ ନାମକୁ କିମ୍ବା ଲୋଗୋକୁ ୟୁଜ୍ କରିପାରିବେ ବୋଲି ଯେଉଁ ଆଇନଗତ ଅଧିକାର ମିଳିଥାଏ। ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଆଠ ପ୍ରକାର ଅଛି। ସେ ଆଠ ପ୍ରକାର ହେଲା patents, trademark, industrial designs, copyrights, geographical indication, semiconductor, integrated circuit layout design, trade secret ଆଉ ପ୍ଲାଣ୍ଟ ଭେରାଇଟିଜ୍। ଦେଖନ୍ତୁ, ଏଠି ଯେଉଁ 5 ନମ୍ବର ପଏଣ୍ଟ ଯେଉଁ ଅଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍, ସେଇ ଯେଉଁ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଅଛି, ଆମ ଦେଶ ଭାରତ ତାକୁ ଆଡପ୍ଟ କରିଛି। ଯେକୌଣସି ପ୍ରଡକ୍ଟର ଇନଭେଣ୍ଟର କିମ୍ବା କ୍ରିଏଟରକୁ ତାର କିଛି ୟୁନିକନେସ୍ ଥିଲେ ଏହି ଜିଆଇ ଟ୍ୟାଗ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ପ୍ରଦାନ କରାଯାଇଥାଏ। ମନେ ରଖନ୍ତୁ, ଏଇ ଯେଉଁ ଜିଆଇ ଟ୍ୟାଗ୍ ଅଛି, ଏଇ ଜିଆଇ ଟ୍ୟାଗ୍ଟି ଭୌଗୋଳିକ ସ୍ଥିତିକୁ ନେଇକି ଦିଆଯାଇଥାଏ। ପ୍ରଡକ୍ଟ ଗୁଡ଼ିକ ଯେମିତି କହିଲି, ନ୍ୟାଚୁରାଲ ବି ହେଇପାରେ କିମ୍ବା ମ୍ୟାନ୍ ମେଡ୍ ହେଇପାରେ। ଚାଲନ୍ତୁ ଦେଖିବା ଆଗକୁ। ଇଣ୍ଟରନ୍ୟାସନାଲ ଲେଭେଲରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ଏକ ସ୍ୱତନ୍ତ୍ର ଅର୍ଗାନାଇଜେସନ୍, ଯାହାକି ୟୁନାଇଟେଡ୍ ନେସନ୍ସର ଅମ୍ବ୍ରେଲାରେ ଆସେ। ଏହା ଫର୍ମେସନ୍ ହେଇଥିଲା ବା ଗଠନ ହେଇଥିଲା 14 ଜୁଲାଇ 1967 ମସିହାରେ। ଏହାର ଲୋକେସନ୍ ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ଲୋକେସନ୍ ମାନେ ହେଡ଼କ୍ୱାର୍ଟର। ଏହାର ମିଶନ ଦେଖନ୍ତୁ, lead the development of a balanced and effective international intellectual property system that enables innovation and creativity for benefit for all. ଆଉ ଏଇ ଯେଉଁ ୱିପୋ ବା WIPO ଯେଉଁ ଅଛି, ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍, ତାର ମେମ୍ବର କଣ୍ଟ୍ରି ହେଉଛନ୍ତି 193ଟି। ଇଏ ତ ଥିଲା ଇଣ୍ଟରନ୍ୟାସନାଲ ଲେଭେଲ। ଆମ ଦେଶ ଭାରତରେ ଜାତୀୟ ସ୍ତରରେ Geographical Indication of Goods Registration and Protection Act 1999, 1999 ମସିହାରେ ଏଇ ଯେଉଁ ପ୍ରୋଟେକ୍ସନ୍ ଆକ୍ଟ, ତାରି ବଳରେ 15 ସେପ୍ଟେମ୍ବର 2003ରେ central government GI registry office ଚେନ୍ନାଇଠାରେ ଖୋଲିଥିଲେ। ଏହାକୁ କଣ୍ଟ୍ରୋଲ କିଏ କରନ୍ତି ଦେଖନ୍ତୁ, Controller General of Patents, Designs and Trademarks ସେ କଣ୍ଟ୍ରୋଲ କରିଥାନ୍ତି। ତେଣୁ ଆପଣମାନେ ଏହା ମନେ ରଖିଥାନ୍ତୁ, ଆମ ଦେଶ ଭାରତରେ ଯେଉଁ ବି ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟକୁ ମିଳୁଛି, ତାର ଆପ୍ରୁଭର ହେଇଥାନ୍ତି Controller General of Patents, Design and Trademarks. ଆଉ ଏମସିକ୍ୟୁ ପାଇଁ ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ। 15 ସେପ୍ଟେମ୍ବର 2003ରେ ଜିଆଇ ଅଫିସ୍ ଇନାଗୁରେଟ୍ ହେଇଥିଲା। କୌଣସି ବି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପାଇଁ ତାର ପ୍ରୋସେସ୍ ଦେଖନ୍ତୁ, ଏଇ ଫ୍ଲୋ ଚାର୍ଟରେ ରହିଛି। ଯେମିତିକି ଆପଣମାନେ ଆପ୍ଲିକେସନ୍ ଫିଲିଂ କରିବେ, ତାପରେ ତାର ଏକ୍ଜାମିନେସନ୍ ହେବ। ଯଦି କିଛି ଅବଜେକ୍ସନ୍ ଅଛି ସେ ପ୍ରଡ଼କ୍ଟ ଉପରେ, ତାର ହିୟରିଂ କରାଯିବ। ହିୟରିଂ କଲା ପରେ ଯଦି ଜିଆଇ ଟ୍ୟାଗ୍ର ଅଥରିଟିଙ୍କୁ କିଛି ଠିକ୍ ଲାଗିଲାନି, ତାହେଲେ ତାକୁ ରିଫ୍ୟୁଜ୍ କରିଦେବେ। ଆଉ ଏକ୍ଜାମିନେସନ୍ ପରେ ଯଦି ଆକ୍ସେପ୍ଟାନ୍ସ ହେଇଗଲା, ଜିଆଇ ଜର୍ନାଲ ମାଧ୍ୟମରେ ଆପଣଙ୍କ ପ୍ରଡ଼କ୍ଟଟି ଆଡ଼ଭର୍ଟାଇଜମେଣ୍ଟ କରାଯିବ। ଆଉ ଯଦି କିଛି ତାପରେ ଅପୋଜିସନ୍ ହେଲା, ଯେମିତିକି କୋରାପୁଟର ଯେଉଁ ପ୍ରିନ୍ସ ଅଫ୍ ରାଇସ୍ କୁହାଯାଏ, କଳା ଜିରା, ମୁଁ ତା ବିଷୟରେ ସବିଶେଷ ବିସ୍ତୃତ ଭାବରେ କହିବି ଆଗକୁ ଭିଡ଼ିଓରେ। ଏବେ ଖାଲି ଜାଣିଥାନ୍ତୁ ତାର ବି ଅପୋଜିସନ୍ ହେଇଛି। ତ ଯଦି ଅପୋଜିସନ୍ ହେଇଛି, ଆଲାଉଡ଼ କରାଯିବ କି ରିଫ୍ୟୁଜ୍ କରାଯିବ, ପରେ ପୁଣି ଚିନ୍ତା କରାଯିବ। ଯଦି ରିଫ୍ୟୁଜ୍ ହେଲା, ତାହେଲେ ସେ ଅପିଲ କରିପାରିବେ ଆଇପିଏପିରେ। ଆଉ ଯଦି ଆଲାଉଡ଼ ହେଉଛି, ତାହେଲେ ଆପ୍ଲିକେସନ୍ ଆଲାଉଡ଼ ହେଇଯିବ, ଜିଆଇ ରେଜିଷ୍ଟର ପାଇଁ ସେ ଏଣ୍ଟ୍ରିକୁ ଆସିଯିବ। ଏହା ଥିଲା ପ୍ରୋସେସ୍। ମନେ ରଖିଥାନ୍ତୁ, ଜିଆଇ ଆପଣ ଯଦି ଜିଆଇ ଟ୍ୟାଗ୍ ପାଇଁ କୌଣସି ପ୍ରଡ଼କ୍ଟକୁ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏଇ ପ୍ରୋସେସ୍ ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆମ ଦେଶ ଭାରତରେ ସବୁଠାରୁ ପ୍ରଥମ ଯେଉଁ ଜିଆଇ ଟ୍ୟାଗ୍ ପାଇଥିଲା, ମନେ ରଖିଥାନ୍ତୁ, ଦ ଦାର୍ଜିଲିଂ ଟି। ଏହାର ବୋଥ୍ ଦାମ ଆଉ ଲୋଗୋ ଦୁଇଟା ସାରାକୁ ପାଟେଣ୍ଟ କରାଯାଇଛି ବା ଜିଆଇ ଟ୍ୟାଗ୍ ମିଳିଛି। ତା ସହିତ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ କେରଲାର ଯେଉଁ ଆରନମୁଲା କନାଡ଼ି ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ଇକତ ପୋଚମପଲ୍ଲୀ, ସେ ବି ତା ସହିତ ଜିଆଇ ଟ୍ୟାଗ୍ ପାଇଥିଲା। ମାନେ ପ୍ରଥମ ଥରରେ ଆମେ ଯଦି କହିବା, ଟୋଟାଲ ତିନୋଟି ପ୍ରଡ଼କ୍ଟ ଜିଆଇ ଟ୍ୟାଗ୍ ପାଇଥିଲେ। ଅଫିସିଆଲ ୱେବସାଇଟ୍ ଅନୁସାରେ 1143ଟି ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନ୍ କରାଯାଇଛି। ସେଥିମଧ୍ୟରୁ 53ଟି ରିଫ୍ୟୁଜ୍ ହେଇଯାଇଛି, ପେଣ୍ଡିଂ ରହିଛି 529ଟି। ଓଡ଼ିଶାର କେତୋଟି ପ୍ରଡ଼କ୍ଟକୁ ଜିଆଇ ଟ୍ୟାଗ୍ ମିଳିଛି, ଚାଲନ୍ତୁ ଆମେ ଦେଖିବା। ପ୍ରଥମ ଜିଆଇ ଟ୍ୟାଗ୍ ପାଇଥିଲା ଓଡ଼ିଶାରେ କଟପଟ ହ୍ୟାଣ୍ଡଲୁମ୍ ଫାବ୍ରିକ୍। ମନେ ରଖନ୍ତୁ, କଟପଟ ହେଉଛି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଆପଣ ଏଠି ଦେଖିପାରୁଥିବେ, ଏହା 6/2/2005 ତାରିଖରେ ଜିଆଇ ଟ୍ୟାଗ୍ ପାଇଥିଲା। ଆପଣ ଏଇ ଚିତ୍ରରେ ଦେଖିପାରୁଥିବେ କଟପଟ ହ୍ୟାଣ୍ଡଲୁମ୍ କେମିତି। ଇଏ ହେଲା ତାର ସାର୍ଟିଫିକେଟ୍। ଏଠି ଦେଖନ୍ତୁ, ସ୍ପଷ୍ଟ ଭାବେ ଲେଖା ହେଇଛି କଟପଟ ହ୍ୟାଣ୍ଡଲୁମ୍ ଫାବ୍ରିକ୍ସ। ତାପରେ ଓଡ଼ିଶା ଇକତ ପାଇଥିଲା। ଓଡ଼ିଶା ଇକତ ଦେଖନ୍ତୁ, ସେତେବେଳେ ନାମ ଥିଲା ଓଡ଼ିଶା, କାହିଁକିନା 2011ରେ ଓଡ଼ିଶାର ନାମ ଚେଞ୍ଜ ହେଇକି ଓଡ଼ିଶା ହେଇଥିଲା। ତେଣୁ ସେତେବେଳେ ଓଡ଼ିଶା ଇକତ ବୋଲି ନାମ ଥିଲା। ଏହା ରେଜିଷ୍ଟର ହେଇଥିଲା 7/6/2006ରେ। ଏଠି ଆପଣ ଡାହାଣ ପଟେ ତାର ଚିତ୍ର ବି ଦେଖିପାରୁଥିବେ, କୋଉଟାକୁ କୁହାଯାଏ ଓଡ଼ିଶା ଇକତ। ଆରାକୁ ଭ୍ୟାଲି ଆରବିକା କଫି, ଏଇଟା ଏମିତି ଏକ ପ୍ରଡକ୍ଟ ଯେଉଁଟାକି ଦୁଇଟି ରାଜ୍ୟକୁ ମିଶାଇକି ମିଳିଛି। ଗୋଟେ ହେଲା ଓଡ଼ିଶା, ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ଏ ଯେଉଁ କଫି ପ୍ରଡକ୍ଟଟି, ଏ ସାର୍ଟିଫିକେଟ୍ ପାଇଥିଲା 1/3/2019ରେ। ସେହିପରି ଆମେ ଯଦି ଦେଖିବା, ବ୍ରହ୍ମପୁର ଖଡ଼ା କୁମ୍ଭ ଶାଢ଼ୀ, ଇଏ ବି ଜିଆଇ ଟ୍ୟାଗ୍ ପାଇଛି। ବୋମାଇ ଶାଢ଼ୀ 17/7/2012ରେ ଜିଆଇ ଟ୍ୟାଗ୍ ପାଇଛି। ଧଲା ପଥର ପର୍ଦ୍ଦା, ଆପଣମାନେ ଶୁଣିଥିବେ, ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏ ଯେଉଁ ହ୍ୟାଣ୍ଡିକ୍ରାଫ୍ଟଟି 17/7/2012ରେ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି। ସେହିପରି ଗଞ୍ଜାମର କେଉଡ଼ା ଫ୍ଲାୱାର, ଗଞ୍ଜାମର କେଉଡ଼ା ରୁ, ଗୋପାଳପୁର ଯାଜପୁରର ଟସର ଫାବ୍ରିକ୍, କଳାହାଣ୍ଡିର ହବସପୁରୀ ଶାଢ଼ୀ, କଳାହାଣ୍ଡିର ହଳଦୀ, ଯାହାକୁ ଖଣ୍ଡୁଆ ପାଟ ବା ଖଣ୍ଡୁଆ ଶାଢ଼ୀ କୁହାଯାଏ ସିଏ ବି, କୋଣାର୍କର ଷ୍ଟୋନ୍ କାର୍ଭିଂ, ଓଡ଼ିଶାର ପଟ୍ଟଚିତ୍ର ଆଉ ଓଡ଼ିଶାର ପଟ୍ଟଚିତ୍ର ଲୋଗୋ, ଓଡ଼ିଶାର ରସଗୋଲା, ପିପିଲି ଚାନ୍ଦୁଆ, ସମ୍ବଲପୁରୀ ବନ୍ଧ ଶାଢ଼ୀ, ଏସବୁ ଏପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ଓଡ଼ିଶାର ପ୍ରଡ଼କ୍ଟ ଗୁଡ଼ିକ ମିଳିଛି। ତାପରେ ଆମେ ଯଦି ଦେଖିବା, ଏପର୍ଯ୍ୟନ୍ତ ଆପ୍ରୁଭ୍ ଅପେକ୍ଷାରେ କେଉଁ କେଉଁ ପ୍ରଡ଼କ୍ଟ ରହିଛି। ପ୍ରଥମରେ ରହିଛି ଦେଖନ୍ତୁ, ମାଗାଜି ଲଡ଼ୁ ବା ୟାକୁ କୁହାଯାଏ ମଗଜି ଲଡ଼ୁ। ଏ ଯେଉଁ ମଗଜି ଲଡ଼ୁଟା ଢେଙ୍କାନାଳର ସୁପରିଚିତ। ଏହା ଭଗବାନ ଜଗନ୍ନାଥଙ୍କର 56 ଭୋଗ ରେସିପିରେ ବି ଅନ୍ତର୍ଭୁକ୍ତ ଅଛି। ଆପଣମାନେ ଏଠି ଚିତ୍ରରେ ଡାହାଣ ପଟେ ଦେଖିପାରୁଥିବେ, ୟାକୁ କୁହାଯାଏ ମଗଜି ଲଡ଼ୁ। ତାପରେ ଅଛି କଣ୍ଟେଇ ମୁଣ୍ଡି ବ୍ରିଞ୍ଜାଲ ବା କଣ୍ଟେଇ ମୁଣ୍ଡି ବାଇଗଣ। ଏହା ନୟାଗଡ଼ ସହିତ ଆମ ଓଡ଼ିଶା ସାରା ଆଦୃତ ଲାଭ କରିଛି। 2021 ମସିହାରେ OUAT GI tag ପାଇଁ ଆପ୍ଲାଏ କରିଛି। କଣ୍ଟେଇ ଦେଖିବା ପାଇଁ ସିନା କଣ୍ଟା କଣ୍ଟା, କିନ୍ତୁ ଖାଇବା ପାଇଁ ବହୁତ ମିଠା। ମନେ ରଖିଥାନ୍ତୁ, କଣ୍ଟେଇ ମୁଣ୍ଡି ବାଇଗଣ। ତାପରେ ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ ମେନଲି ଆପଣମାନେ ଦେଖିବା ପାଇଁ ପାଇବେ ଗଜପତି ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଭିତରେ। ରାୟଗଡ଼ାର କପଡ଼ା ଗଣ୍ଡା ସାଲ ଆପଣମାନେ ନିହାତି ଭାବେ ଶୁଣିଥିବେ। ଯେଉଁ ନିୟମଗିରିରେ ଡଙ୍ଗରିଆ କନ୍ଧମାନେ ଅଛନ୍ତି, ସେମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଏଇ ଯେଉଁ ସାଲର ଚିତ୍ରଟି ଦେଖିପାରୁଥିବେ ଆପଣ, ରେଡ଼୍, ଗ୍ରୀନ୍ ଆଉ ୟେଲୋ, ଯେଉଁଟାକି ଡଙ୍ଗରିଆ କନ୍ଧମାନେ ତାଙ୍କର ଅସ୍ପିସିୟସ୍ ବା ଶୁଭ କଲର୍ ବୋଲି ମାନିଥାନ୍ତି, ସେଇଥିରେ ଏହା ପ୍ରସ୍ତୁତ କରାଯାଇଥାଏ। ଏହା ହାତରେ ସେମାନେ ବୁଣିଥାନ୍ତି, ମନେ ରଖିଥାନ୍ତୁ। ତାପରେ କଳା ଜିରା ରାଇସ୍ ବା ଯାହାକୁ କୁହାଯାଏ ପ୍ରିନ୍ସ ଅଫ୍ ରାଇସ୍ କୋରାପୁଟର। ଏହାକୁ ବେବି ବାସମତୀ ରାଇସ୍ ବି କେହି କେହି କହିଥାନ୍ତି। ଏଥିରେ ହିମୋଗ୍ଲୋବିନ୍ ଲେଭେଲ୍ ଆଉ ମେଟାବଲିଜିମ୍ ଲେଭେଲ୍ ବହୁତ ହିଁ ବୃଦ୍ଧି କରିବାରେ ସହାୟକ ହେଇଥାଏ। ଦେଖନ୍ତୁ, ମୁଁ ଯେମିତି ଆରମ୍ଭରେ କହିଥିଲି ଆପଣଙ୍କୁ କି ଏହାକୁ ନେଇକି ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପାଇଁ ଆପ୍ଲିକେସନ୍ କଲାବେଳେ କିଛି ବୁଦ୍ଧିଜୀବୀ ଏହାକୁ ଅପୋଜ କରିଛନ୍ତି। କ'ଣ ପାଇଁ ନା ଏହାକୁ ଏକ ପ୍ରାଇଭେଟ୍ କମ୍ପାନୀ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଛି। ଯଦି ପ୍ରାଇଭେଟ୍ କମ୍ପାନୀ ଜିଆଇ ଟ୍ୟାଗ୍ ପାଇଯାଏ, ତାହେଲେ ସେ ଏକଚାଟିଆ ଭାବେ ଏହି ଯେଉଁ କଳା ଜିରା ରାଇସ୍ ପ୍ରଡକ୍ସନ୍ ଯେଉଁ ରହିଛି, ସେ ହିଁ କରିବ। ବାକି ଚାଷୀମାନେ ଆଉ ଏହାକୁ ଉତ୍ପାଦନ କରିପାରିବେ ନାହିଁ। ତେଣୁ ଏହାକୁ ନେଇକି ଏକ ବିବାଦ ରହିଛି। ଦେଖାଯାଉ ଜିଆଇ ଟ୍ୟାଗ୍ ତାକୁ ମିଳୁଛି କି ନାହିଁ, ଆଗକୁ ନିଶ୍ଚିତ ଭାବରେ ଅପଡ଼େଟ୍ ଆସିବ। ତାପରେ ଦେଖନ୍ତୁ, ଶିମିଳିପାଳ କାଇ ଚଟଣି। ଆପଣମାନେ କାଇକୁ କୁରକୁଟି ବି କହୁଥିବେ। କାଇ ଚଟଣି କ'ଣ? ଶିମିଳିପାଳ ଗୋଟେ ସେମି ଲିକ୍ୱିଡ଼ ପେଷ୍ଟ, ଯେଉଁ ଆପଣଙ୍କର କାଇ ବା କୁରକୁଟି ରହିଛି, ତାକୁ ପେଷ୍ଟ କରିକି ବନାନ୍ତି, ତାକୁ କୁହାଯାଏ କାଇ ଚଟଣି। କାଇ ଚଟଣି ହେଲା ଶିମିଳିପାଳରେ ରହୁଥିବା ଆଦିବାସୀମାନେ ଜଣ୍ଡିସ୍, ଥଣ୍ଡା, ଜଏଣ୍ଟ ପେନ୍, କାଶ ଏବଂ ଆଖିକୁ ଠିକ୍ସେ ଦେଖା ନଗଲେ ଏଇ ଚଟଣିକୁ ସେମାନେ ବ୍ୟବହାର କରିଥାନ୍ତି ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ। ଏ ଯେଉଁ କାଇ ଚଟଣିରେ ଆପଣଙ୍କର ବହୁତ ହି rich protein, calcium, zinc, vitamin B12, iron, manganese, potassium, sodium, copper, fibre, 18 ପ୍ରକାର ଆମିନୋ ଏସିଡ୍ ଏଇସବୁ ରହିଥାଏ। ତେଣୁ ଇଏ ବି ଜିଆଇ ଟ୍ୟାଗ୍ ପାଇବା ପାଇଁ ଅପେକ୍ଷା କରିଛି। ତାପରେ ଇରିତଲ ପେଣ୍ଟିଂ, ଏହା ବିଶେଷ କରି ରାୟଗଡ଼ା, କୋରାପୁଟ ଆଉ ଗଜପତି ଜିଲ୍ଲାରେ ଏହି ପେଣ୍ଟିଂ ଦେଖିବା ପାଇଁ ମିଳିଥାଏ। ବିଶେଷ କରି କାନ୍ଥରେ ଆଦିବାସୀମାନେ ଆଉ ସୌରାମାନେ ଏଇ ପେଣ୍ଟିଂକୁ କରିଥାନ୍ତି। ଆପଣମାନେ ଚିତ୍ରରେ ଦେଖିପାରୁଥିବେ କେମିତି ସେ ପେଣ୍ଟିଂ। ତାପରେ କେନ୍ଦ୍ରାପଡ଼ାର ରସାବଳି, ଇଏ ବି ଅଛି ୟେଟ୍ ଟୁ ଆପ୍ରୁଭରେ, ଆପ୍ରୁଭ୍ ହେଇନାହିଁ ଏପର୍ଯ୍ୟନ୍ତ, ଜିଆଇ ଟ୍ୟାଗ୍ ମିଳିନାହିଁ। ତାପରେ ଆପଣମାନେ କିଛି ଦିନ ତଳେ ଯେମିତିକି ନ୍ୟୁଜ୍ରେ ଆପଣ ଜାଣିଥିବେ, ଯେଉଁଟାକି କହିପାରିବା ଆମେ ଫେକ୍ ନ୍ୟୁଜ୍ ଥିଲା ବୋଲି, ମୟୂରଭଞ୍ଜର ସବାଇ ପ୍ରଡକ୍ଟ ଏପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ପାଇନାହିଁ। ଏହା ପ୍ରି ଏକ୍ଜାମିନେସନ୍ ଫେଜ୍ରେ ଅଛି। ଆପଣମାନେ ଯେଉଁଠି ଏଠି ଦେଖିପାରୁଥିବେ, ଷ୍ଟାଟସ୍ରେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଏହା ମେନସନ୍ ଅଛି, ପ୍ରି ଏକ୍ଜାମିନେସନ୍ ଫେଜ୍ରେ ଅଛି। ତେଣୁ ମୟୂରଭଞ୍ଜର ସବାଇ ପ୍ରଡକ୍ଟ ଏପର୍ଯ୍ୟନ୍ତ ମିଳିନାହିଁ ଜିଆଇ ଟ୍ୟାଗ୍। ଏହା ଥିଲା ଜିଆଇ ଟ୍ୟାଗ୍ ବିଷୟରେ ସବିଶେଷ ବର୍ଣ୍ଣନା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଜମା ଭୁଲିବେନି। Thank you. Jay Jagannath. Thank you.